ଆଜି ବିଧାନସଭାରେ ତାଳଚେର ଭରତପୁର ଏମସିଏଲ୍ କୋଇଲା ଖଣି ଦୁର୍ଘଟଣା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ଶ୍ରମିକ ସୁରକ୍ଷା ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କଠାରୁ ବିରୋଧୀ ସ୍ପଷ୍ଟୀକରଣ ଲୋଡ଼ିପାରନ୍ତି। ଏହାଛଡ଼ା ପ୍ରଶ୍ନକାଳରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, ବାଣିଜ୍ୟ ଏବଂ ପରିବହନ ବିଭାଗ ନେଇ ଆଲୋଚନା ହେବ। ଆଜି ଗୃହରେ ରାଜସ୍ୱ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବା କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ପାଇଁ ବିଧାନସଭା ପରିସରରୁ ଅଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି ଖାସ କରି ବିଧାନସଭାରେ ବୋଧହୁଏ ତାଳଚେର ଭରତପୁର ଏମସିଏଲ୍ କୋଇଲା ଖଣି ପ୍ରସଙ୍ଗ ହିଁ ଉଠିପାରେ ବିରୋଧୀଙ୍କ।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି କି ଯେହେତୁ ତାଲଚେରରେ ଯେଉଁ ଅଘଟଣ ଘଟିଛି, କୋଇଲା ଖଣି ଯେଉଁ ତଳେ ଯେଉଁ ଶ୍ରମିକମାନେ ଚାପି ହୋଇ ରହିଛନ୍ତି ଏବଂ କିଛି ଶ୍ରମିକଙ୍କ ମୃତ୍ୟୁ ହୋଇଛି, ସେହି ଘଟଣା ଆଜି ବିଧାନସଭାରେ ଉଠିପାରେ ଏବଂ ଖଣି ମନ୍ତ୍ରୀଙ୍କ ଠାରୁ ବିରୋଧୀ ସ୍ପଷ୍ଟୀକରଣ ମାଗିପାରନ୍ତି ଯେ ପ୍ରକୃତରେ କେତେ ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି, କେତେ ଜଣ ଶ୍ରମିକ ଚାପି ହେଇକି ରହିଛନ୍ତି, ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଏମସିଏଲ୍ କର୍ତ୍ତୃପକ୍ଷ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କିଭଳି ଭାବରେ ଏ ଘଟଣା ଘଟିଲା, ଏ ସମ୍ପୂର୍ଣ୍ଣ ତଥ୍ୟ ସେମାନେ ଆଜି ବିଧାନସଭାରେ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହିଁବେ। ତ ସେହି ପ୍ରସଙ୍ଗ ଆଜି ବିଧାନସଭାରେ ଉଠିପାରେ। ତା ସହିତ ଯଦି ଦେଖିବେ ତାହେଲେ ଆଜି ଯେହେତୁ ପ୍ରଶ୍ନକାଳ ଅଛି, ଜଳସମ୍ପଦ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ତ ସେହି ସମୟରେ ରାଜ୍ୟରେ ଯେଉଁ ମରୁଡ଼ି ସ୍ଥିତି, ବର୍ଷାର ଅଭାବରୁ ରାଜ୍ୟରେ ଯେଉଁ ମରୁଡ଼ି ସ୍ଥିତି ଅଛି, ସେ ସମ୍ପର୍କରେ ସେମାନେ ଜାଣିବା ପାଇଁ ଚାହିଁବେ। ଏବଂ ଜଳସମ୍ପଦ ବିଭାଗର ଯେହେତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ଜଳଭଣ୍ଡାରରେ ବର୍ତ୍ତମାନ ଜଳ ନାହିଁ, ସେ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିପାରନ୍ତି। ତା ନେଇ ରାଜ୍ୟ ସରକାର କ'ଣ କଣ୍ଟିଜେନ୍ସି ପ୍ଲାନ୍ କରିଛନ୍ତି, ସେ ଉପରେ ମଧ୍ୟ ଆଜି ପ୍ରଶ୍ନକାଳରେ ସେ ସମ୍ପର୍କରେ ମଧ୍ୟ ଉଠିପାରେ। କିନ୍ତୁ ଏହା ବାଦ ଯଦି ଦେଖିବେ, ଆଜି ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଛି, ମୁଲତବୀ ନୋଟିସ୍ରେ ରାଜ୍ୟରେ ବେକାରୀ ସମସ୍ୟା ଜଟିଳ ହୋଇପଡ଼ିଛି ଏବଂ ଅନେକ ଯେଉଁ ଚାକିରି ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ନିଯୁକ୍ତି ପାଇଁ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତ ସେ ସମ୍ପର୍କରେ ଆଜି ମୁଲତବୀ ନୋଟିସ୍ ବିରୋଧୀ ଦେଇଛନ୍ତି ଏବଂ ସ୍କିଲ୍ ଡେଭଲପମେଣ୍ଟ ମନ୍ତ୍ରୀ ସେ ସମ୍ପର୍କରେ ଉତ୍ତର ଦେବେ। ସେ ସମ୍ପର୍କରେ ଆଜି ମୁଲତବୀ ନୋଟିସ୍ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ତା ବାଦ ଯେହେତୁ ଆଜି ଖର୍ଚ୍ଚ ଦାବି ଆଲୋଚନା ବେଳେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ତ ସେ ସମୟରେ ମଧ୍ୟ ରାଜ୍ୟ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥାର ବିପର୍ଯ୍ୟସ୍ତ, ଡାକ୍ତରର ଅଭାବ ଏବଂ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ସବୁ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ ଘେରିବା ପାଇଁ ଚାହିଁବେ ଯେତେବେଳେ ଡିମାଣ୍ଡ ଡିସ୍କସନ୍ ହେବ ଏବଂ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେ ତାଙ୍କର ଉତ୍ତର ରଖିବେ। ତ ବିଧାନସଭାରେ ଏସବୁ କାର୍ଯ୍ୟକ୍ରମ ଆଜି ରହିଛି। କିନ୍ତୁ ଯେତେବେଳେ ପ୍ରଶ୍ନକାଳରେ କ'ଣ କ'ଣ ଆଉ ଆଭିମୁଖ୍ୟ ରଖୁଛନ୍ତି ବିରୋଧୀ, ଜିରୋ ଆୱାରରେ କେଉଁ କେଉଁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଜିରୋ ଆୱାରରେ ମୁଖ୍ୟତଃ ଯେଉଁ ଏମସିଏଲ୍ କୋଇଲା ଖଣିରେ ଯେଉଁ ଅଘଟଣ ଘଟିଛି, ଯେଉଁ ଦୁର୍ଘଟଣା ଘଟିଛି, ସେହି ପ୍ରସଙ୍ଗ ଉଠିବା ଯଥେଷ୍ଟ ସମ୍ଭାବନା ଅଛି। ଏହା ବାଦ ରାଜ୍ୟରେ ମରୁଡ଼ି ସ୍ଥିତି ଉଦ୍ବେଗଜନକ ଅଛି ଏବଂ ସେହି ପ୍ରସଙ୍ଗ ଉଠିବା ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ବିରୋଧୀ କେଉଁ କେଉଁ ପ୍ରସଙ୍ଗ ଉଠାଉଛନ୍ତି ଏବଂ ରାଜ୍ୟ ସରକାରକୁ କେଉଁ କେଉଁ ପ୍ରସଙ୍ଗରେ ଅଡ଼ୁଆରେ ପକାଉଛନ୍ତି, ତା ଉପରେ ସମସ୍ତଙ୍କ
ଦେଖିବା ହରିହର, ନାବାଳିକା ନିର୍ଯାତନା ବା ଶିଶୁ ନିର୍ଯାତନା, ଦୁଷ୍କର୍ମ, ଏ ଘଟଣା ମଧ୍ୟ ତାତି ଏପର୍ଯ୍ୟନ୍ତ କମି ନାହିଁ ଗୃହରେ।
ଦେଖନ୍ତୁ, ଯେଉଁ ନାବାଳିକା ଦୁଷ୍କର୍ମ ଏବଂ ଶିଶୁ ନିଖୋଜ ପ୍ରସଙ୍ଗରେ ଗତକାଲି ଦିନ ତମାମ ଜୋରସୋରରେ ଆଲୋଚନା ହୋଇଥିଲା ଏବଂ ମୁଲତବୀ ନୋଟିସ୍ ବିରୋଧୀ ଦେଇଥିଲେ ଏବଂ ସେ ସମ୍ପର୍କରେ ଗୃହରେ ସରଗରମ ଆଲୋଚନା ହୋଇଥିଲା ଏବଂ ବିରୋଧୀ ସିଧାସଳଖ ଭାବେ ରାଜ୍ୟ ସରକାରକୁ ଟାର୍ଗେଟ କରିଥିଲେ ଯେ ପ୍ରତିଦିନ ଦୁଷ୍କର୍ମ ସଂଖ୍ୟା ବଢ଼ି ବଢ଼ି ଯାଉଛି ଏବଂ ସେ ନେଇ ରାଜ୍ୟ ସରକାର ଚୁପ୍ ବସିଛନ୍ତି, ନିଦାବିଷ୍ଣୁ ସାଜିଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ସେଥିରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଉତ୍ତର ରଖିଥିଲେ, କହିଥିଲେ ଯେ ଦୁଷ୍କର୍ମ ଗତ ବର୍ଷ ଅପେକ୍ଷା କମିଛି ଏବଂ ତାକୁ ନେଇକି ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ବିରୋଧୀ ଏବଂ କକ୍ଷତ୍ୟାଗ କରିଥିଲେ। କିନ୍ତୁ ଯେହେତୁ ଆଜି ପ୍ରଥମରୁ ଯେହେତୁ ସେ ପ୍ରସଙ୍ଗରେ ଆଲୋଚନା ହୋଇସାରିଛି ଗତକାଲି, ତ ଆଜି ସେ ସମ୍ପର୍କରେ ଆଲୋଚନା ହେବା ସମ୍ଭାବନା କମ୍। କିନ୍ତୁ କିଏ ଯଦି ଶୂନ୍ୟକାଳରେ କୌଣସି ବିଧାୟକ ସେ ପ୍ରସଙ୍ଗ ଉଠାଇ ପାରନ୍ତି, କିନ୍ତୁ ଆଜି ଆଲୋଚନା ହେବା ବିଶେଷ କାର୍ଯ୍ୟକ୍ରମ ନାହିଁ। ଏବଂ ଅନ୍ୟ ଯେଉଁ ପ୍ରସଙ୍ଗ ଅଛି, ସେହି ପ୍ରସଙ୍ଗ ମୁଖ୍ୟତଃ ଆଜି ଆଲୋଚନା ହେବା ଯଥେଷ୍ଟ ସମ୍ଭାବନା ଅଛି ଏବଂ ଯେହେତୁ କୋଇଲା ଖଣିରେ ଯେଉଁ ଶ୍ରମିକମାନେ ଫସି ରହିଛନ୍ତି, ତାହା ହିଁ ମୁଖ୍ୟ ଆଜି ପ୍ରସଙ୍ଗ ହୋଇପାରେ ବିରୋଧୀ।